ଏବେ ସ୍ୱପ୍ନର ସମ୍ପତ୍ତି ହେବାକୁ ବସିଲାଣି। ସୁନାର ଭାଉ ଦେଖିଲେ ମନେ ପଡ଼ିଯାଉଛି ବଲିଉଡର ସେଇ ଗୀତ "ସୋନା କିତନା ସୋନା ହେ"। ସୁନାକୁ ନେଇ ଇଂରାଜୀରେ ଗୋଟେ ପ୍ରୋଭର୍ବ ବି ଅଛି, ତାହା ହେଉଛି "All that glitters is not gold, but gold is glittering day by day." କାହିଁକି ସୁନାର ଦାମ ଏମିତି ହାଉ ହାଉ ହୋଇ ବଢ଼ି ଚାଲିଛି? କେତେ ଉପରକୁ ଯିବ ସୁନାର ଏ ଦାମ? ଉପରକୁ ଯିବ ନା ତଳକୁ ଖସିବ? ଯଦି ଖସିବ, କେତେ ଖସିବ? ଖସିବା ପରେ ପୁଣି ଉପର ମୁହାଁ ହେବ ନା ହେବନି? କ'ଣ କରିବେ ଲୋକେ? ସୁନା କିଣି ଘରେ ରଖିବେ ନା ଡିଜିଟାଲ ପଦ୍ଧତିରେ ସୁନାରେ ନିବେଶ କରିବେ, ନା ବର୍ତ୍ତମାନର ଦାମରେ ଘରେ ରଖିଥିବା ସୁନାକୁ ବିକିଦେବେ? ଭାରତୀୟ ବଜାରରେ 10 ଗ୍ରାମ ସୁନାର ଦାମ ଏବେ 1,30,000 ଟଙ୍କା ଉପରେ। ଅନ୍ତର୍ଜାତୀୟ ବଜାରରେ ବି ସୁନାର ଦାମ କିଛି କମ୍ ନାହିଁ। ଆପଣ ଟିକେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2024 ଫେବୃଆରୀରୁ 2025 ସେପ୍ଟେମ୍ବର ମଧ୍ୟରେ ସୁନାର ଦାମ 100%ରୁ ଅଧିକ ବଢ଼ିଛି, ଯାହାକି ଗତ 100 ବର୍ଷରେ ଦେଖିବାକୁ ମିଳିନି। କିଛି ଗୋଲ୍ଡ ମାଇନିଂ କମ୍ପାନୀର କହିବା କଥା, ଆସନ୍ତା ବର୍ଷକ ମଧ୍ୟରେ 10 ଗ୍ରାମ ସୁନାର ଦାମ 1,58,000 ଏବଂ 2030 ସୁଦ୍ଧା 3 ଲକ୍ଷ ଟପିଯିବାର ଯଥେଷ୍ଟ ସମ୍ଭାବନା ରଖୁଛି। ମାର୍କେଟରେ ଯେକୌଣସି ସାମଗ୍ରୀର ଦାମ ସପ୍ଲାଏ ଏବଂ ଡିମାଣ୍ଡ ଆଧାରିତ ହୋଇଥାଏ, ଆଉ ସୁନା ମଧ୍ୟ ସେଇ ସପ୍ଲାଏ ଡିମାଣ୍ଡ କ୍ୟାଟେଗୋରୀରେ ଆସୁଛି। ସାରା ବିଶ୍ୱରେ ଏବେ ବାର୍ଷିକ 3600 ଟନ୍ ସୁନା ଉତ୍ତୋଳନ ହେଉଥିବା ବେଳେ ରିସାଇକ୍ଲିଂ ପଦ୍ଧତିରେ 1200 ଟନ୍ ମିଳୁଛି। ଗତ 8 ବର୍ଷ ହେବ ବିଶ୍ୱରେ ସୁନା ଉତ୍ତୋଳନ ପ୍ରାୟ ସମାନ ଅଛି। ବାର୍ଷିକ 3000 ଟନ୍ ପାଖାପାଖି ସୁନା ଉତ୍ତୋଳନ ହୋଇଛି। ନୂଆ ସୁନା ଖଣିର ସନ୍ଧାନ ସେତେଟା ସହଜ ହୋଇନଥିବା ବେଳେ ସପ୍ଲାଏ ସାଇଡ୍ କହିବାକୁ ଗଲେ ଏକ ପ୍ରକାର ସ୍ଥିର ଅଛି। ଏପଟେ କିନ୍ତୁ ସୁନାର ଡିମାଣ୍ଡ କମିବାଟା ନାଁ ଧରୁନି, ଯାହା ଦର ବୃଦ୍ଧିର ଗୋଟେ ପ୍ରମୁଖ କାରଣ। ଭାରତୀୟ ବିବାହରେ ସୁନା ଗୋଟେ ପ୍ରମୁଖ ସାମଗ୍ରୀ। ତା ମାନେ କ'ଣ ଭାରତୀୟ ବାହାଘର ଯୋଗୁଁ ସୁନାର ଦାମ ଏତେ ବଢ଼ିଯାଇଛି? ଏହି କାରଣ ସେତେଟା ଗୁରୁତ୍ୱ ରଖୁନି। କିଛି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି, ଯାହା ଦାମ ଉପରେ କିଛିଟା ପ୍ରଭାବ ପକାଉଛି। ସେଣ୍ଟ୍ରାଲ ବ୍ୟାଙ୍କ ଠାରୁ ଢେର ଅଧିକ ମାତ୍ରାରେ ସୁନା କିଣୁଛନ୍ତି କିଛି କମ୍ପାନୀ। ଆମେରିକାର କ୍ରିପ୍ଟୋ କରେନ୍ସି କମ୍ପାନୀ ଟେଦର ଏବେ ସୁନାର ସବୁଠାରୁ ବଡ଼ ବାୟର। 2024 ମଧ୍ୟଭାଗ ବେଳକୁ ଏହି କମ୍ପାନୀ ପାଖରେ 40ରୁ 50 ଟନ୍ ସୁନା ଥିଲା। ଏବେ କେତେ ହେଲାଣି ଜାଣିଛନ୍ତି? 100 ଟନ୍ ଟପିଗଲାଣି। ଏହି କମ୍ପାନୀ ଆଣିବାକୁ ଯାଉଥିବା ତାର ନିଜସ୍ୱ କରେନ୍ସି ଟେଦର ଗୋଲ୍ଡ କରେନ୍ସିକୁ ସପୋର୍ଟ ଦେବାକୁ ଟନ୍ ଟନ୍ ସୁନା କିଣିବାରେ ଲାଗିଛି। ଟେଦର ଆଗରୁ ତାର ଏହି ବାଇଂ ଟ୍ରେଣ୍ଡ ଜାରି ରଖିବାର ସମ୍ଭାବନା ରଖୁଛି। ଟେଦର ଭଳି ଆଉ କିଛି କ୍ରିପ୍ଟୋ କରେନ୍ସି କମ୍ପାନୀ ବି ସୁନା କିଣାରୁ ବିରତ ହେବେ ବା କାହିଁକି? କିଛି କ୍ରିପ୍ଟୋ କମ୍ପାନୀକୁ ଛାଡ଼ିଦେଲେ ବିଶ୍ୱର ପ୍ରମୁଖ ଘରୋଇ ନିବେଶକ ମଧ୍ୟ ବିପୁଳ ପରିମାଣର ସୁନା କିଣିବାରେ ଲାଗିଛନ୍ତି। 2024ରେ ବିଭିନ୍ନ ଘରୋଇ ନିବେଶକ 17 ବିଲିୟନ ଡଲାରର ସୁନା କିଣିଥିବା ବେଳେ 2025 ସେପ୍ଟେମ୍ବର ସୁଦ୍ଧା ଆଉ 64 ବିଲିୟନ ଡଲାରର ସୁନା କିଣିଛନ୍ତି। ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଘରୋଇ ନିବେଶକଙ୍କର ସୁନା ପ୍ରତି ଏତେ ମୋହ କାହିଁକି ଆସିଲା? ତାର ପ୍ରମୁଖ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ୍ ପଲିସି। ଟାରିଫକୁ ନେଇ ଟ୍ରମ୍ପଙ୍କ ଟ୍ରେଡ୍ ପଲିସି ବିଶ୍ୱ ଆର୍ଥିକ ବଜାରରେ ଗୋଟେ ପ୍ରକାର ଅନିଶ୍ଚିତତା ସୃଷ୍ଟି କରିଛି। ଅନଗୋଇଂ ଜିଓ ପଲିଟିକାଲ ସିଚୁଏସନ୍ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଉଥିବା ବେଳେ ସୁନାର ଦାମ ବି ଦିନକୁ ଦିନ ଝଟକିବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଟ୍ରେଡ୍ ମନମାନି, ଅନ୍ୟପଟେ ବିଶ୍ୱ ବଜାରରେ ଡଲାରର ମନମାନି। କିଛି ଦେଶ ଆମେରିକାର ମନମାନି ଖସାଇବାକୁ ଡଲାରର ମନମାନିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏପରି ସ୍ଥିତିରେ ଡଲାରର କୌଣସି ବିକଳ୍ପ ନଥିବା ବେଳେ ସୁନାକୁ ହିଁ ବିକଳ୍ପ ବୋଲି ଧରାଯାଉଛି। ତେଣୁ ଡିମାଣ୍ଡ ବଢୁଛି ମାନେ ଦାମ ବଢ଼ିବା ଏକ ପ୍ରକାର ଥୟ। ମୁଦ୍ରାସ୍ଫୀତି ରୋକିବାକୁ ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁଧହାର ହ୍ରାସ କରୁଛନ୍ତି। ଏପରି ସ୍ଥିତିରେ ବଣ୍ଡରେ ନିବେଶ କରିଥିବା ଲୋକେ ଅଧିକ ରିଟର୍ଣ୍ଣ ପାଇବାର ଆଶା କ୍ଷୀଣ ରହୁଛି। ତେଣୁ ଲୋକେ ବଣ୍ଡରୁ ଟଙ୍କା ଉଠାଇ ନେଇ ସୁନାରେ ନିବେଶ କରୁଛନ୍ତି। 2024ରେ ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଯେତିକି ସୁନା କିଣିଥିଲେ, 2025ରେ ତାଠାରୁ କମ୍ କିଣିଛନ୍ତି। 2025 ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ସୁନା କିଣିଛି ପୋଲାଣ୍ଡ। ପୋଲାଣ୍ଡ 60 ଟନ୍ରୁ ଅଧିକ ସୁନା କିଣିଥିବା ବେଳେ ତା ତଳକୁ ଅଛି ଆଜରବାଇଜାନ, 3 ନମ୍ବରରେ ଅଛି କାଜାକସ୍ତାନ, 4 ନମ୍ବରରେ ଚୀନ, 5ରେ ଅଛି ତୁର୍କୀ, 6ରେ ଚେକ୍ ରିପବ୍ଲିକ, 7ରେ କାମ୍ବୋଡିଆ, 8ରେ ଘାନା, 9ରେ କତାର ଏବଂ ଦଶମ ସ୍ଥାନରେ ଅଛି ଆମ ଭାରତ। ତେବେ ଏହି ସମୟ ଭିତରେ ହାତଗଣତି ମାତ୍ର ପାଞ୍ଚଟି ଦେଶ ସୁନା କିଣିବା ବଦଳରେ ବିକିଛନ୍ତି। ସେଗୁଡ଼ିକ ହେଲା ଉଜବେକିସ୍ତାନ, ସିଙ୍ଗାପୁର, ଇଣ୍ଡୋନେସିଆ, ରୁଷିଆ ଏବଂ ଜର୍ମାନୀ। ସବୁଠାରୁ ଅଧିକ ସୁନା ବିକିଛି ଉଜବେକିସ୍ତାନ। ତେବେ 1980 ଦଶକରେ ବିଭିନ୍ନ ଘରୋଇ ନିବେଶକ ଏବଂ ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ସର୍ବାଧିକ ସୁନା ଥିଲା। ଧୀରେ ଧୀରେ 2010 ଯାଏ ତାହା କମିଗଲା। 2010ରୁ ପୁଣି ଥରେ ଉପର ମୁହାଁ ହୋଇଛି। କହିବାକୁ ଗଲେ ସୁନା କିଣିବାକୁ କିମ୍ବା ସେଥିରେ ନିବେଶ କରିବାକୁ ଘରୋଇ ନିବେଶକ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଭିତରେ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଛି। ବିଶ୍ୱ ଅର୍ଥନୀତି ହଲଚଲ ସ୍ଥିତିରେ ରହିଲେ ସୁନାରେ ବାଇଂ ଏବଂ ଇନଭେଷ୍ଟମେଣ୍ଟ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଏପରି ସ୍ଥିତିରେ ସୁନାର ଦାମ କମିବ ବୋଲି ଆପଣ ଭାବୁଛନ୍ତି କି? 2007ରୁ ଯଦି ଦେଖିବା, ବିଶ୍ୱରେ ସୁନା କିଣା ବାର୍ଷିକ 1300 ଟନ୍ ଟପି ନାହିଁ। 1300 ଟନ୍ ଛୁଇଁବା ପରେ ବାଇଂ କମିଛି, ସେଲିଂ ବଢ଼ିଛି। ଏପରି ସ୍ଥିତିରେ ସୁନା ଦାମରେ କିଛି କରେକ୍ସନ ଆସିବା ନିଶ୍ଚିତ। ତେବେ କେତେ କରେକ୍ସନ ହେବ? ବର୍ତ୍ତମାନ ଯେଉଁ 10 ଗ୍ରାମ ସୁନାର ଦାମ 1,30,000 ଟଙ୍କା ଉପରେ ଅଛି, ତାହା କ'ଣ ଲକ୍ଷେ ତଳକୁ ଖସି ଆସିବ କି? କଦାପି ନୁହେଁ। ଦାମରେ କରେକ୍ସନ ହୋଇ 15ରୁ 10% ପର୍ଯ୍ୟନ୍ତ କମିପାରେ। ପୁଣି ତାପରେ ବାଉନ୍ସ ବ୍ୟାକ୍ କରିବା ନିଶ୍ଚିତ। ସୁନା ଦାମର 200 ଡେଜ୍ ମୁଭିଂ ଆଭରେଜ ହିଁ ଏହା ସୂଚାଉଛି। ତେଣୁ ଏମିତି ଗୋଟେ ସ୍ଥିତିରେ ଆପଣ ସୁନା କିଣିବେ ନା ସୁନାରେ ଡିଜିଟାଲି ନିବେଶ କରିବେ ନା ଦାମ ଦେଖି ରଖିଥିବା ସୁନାକୁ?